ଠାରୁ ଚାଷୀମାନଙ୍କୁ ମିଳିବ ଅନନ୍ୟ ପରିଚୟ ପତ୍ର। ପିଏମ୍ କିସାନରେ ବିରାଟ ବଡ଼ ଘୋଷଣା। ଏଣିକି ଚାଷୀମାନଙ୍କୁ ମିଳିବ ସମ୍ମାନ ଆଉ ପରିଚୟ ପତ୍ର। ସାତଟି ଯୋଜନାରେ ନେବେ ଏପର୍ଯ୍ୟନ୍ତ ଲାଭ ପିଏମ୍ କିସାନରେ। ପିଏମ୍ କିସାନ ଚାଷୀମାନଙ୍କୁ ବର୍ତ୍ତମାନ ଦିଆଯିବ ଆଉ ଏକ ପରିଚୟ ପତ୍ର, ୟୁନିକ୍ ଫାର୍ମର ଆଇଡି। ତେବେ ଏହି ପରିଚୟ ମାଧ୍ୟମରେ ଏହି ନମ୍ବର ଜରିଆରେ ହିଁ ମୋବାଇଲ ନମ୍ବର ସହିତ ରହିବ ଚାଷୀମାନଙ୍କର ଲିଙ୍କ। ତେବେ ଜମିର ମାଲିକାନା ସମେତ ସମସ୍ତ ବିବରଣୀ ରହିବ ଏବଂ ଏହି ପରିଚୟ ଦ୍ୱାରା ଚାଷୀଙ୍କୁ ସହଜରେ ପିଏମ୍ କିସାନ ସହାୟତା ମଧ୍ୟ ମିଳିପାରିବ। ଏଥିପାଇଁ ପଞ୍ଜୀକରଣ ବାଧ୍ୟତାମୂଳକ ମଧ୍ୟ କରାଯାଇଛି। ସେହିଭଳି ଭାବରେ ଆଗାମୀ ଦିନମାନଙ୍କରେ ଚାଷୀ ମଣ୍ଡିରେ ଧାନ ବିକ୍ରି କରିବା ପାଇଁ ସର୍ବନିମ୍ନ ସହାୟତା ରାଶି ଏବଂ ଏମ୍ଏଫ୍ସି ପାଇବା ପାଇଁ ଏହି ପରିଚୟ ପତ୍ର ମଧ୍ୟ ସାହାଯ୍ୟ କରାଇବ। ପରିଚୟ ପତ୍ର ନଥିଲେ ମଣ୍ଡିରେ ଧାନ ବିକ୍ରି କରିବା ପାଇଁ ଚାଷୀ ଅସୁବିଧାରେ ପଡ଼ିବେ। କିଷାନ କ୍ରେଡିଟ୍ କାର୍ଡ ଋଣ ମିଳିବାକୁ ସହଜ ମଧ୍ୟ ହେବ। ଏହା ସହିତ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ସମେତ ସାତଟି ଯୋଜନାର ଚାଷୀମାନେ ଲାଭ ମଧ୍ୟ ପାଇପାରିବେ। ତେବେ କୃଷକ ପଞ୍ଜୀକରଣ ଡିଜିଟାଲ ସିଷ୍ଟମକୁ ଉଭୟ ଓଡ଼ିଶା, ଭାରତ ସରକାର ମିଳିବ ସୁବିଧା ସୁଯୋଗ ଯୋଗାଇଦେବେ, ଯାହା ସୂଚନା ରହୁଛି। ତେବେ ଫସଲର ସର୍ଭେ କରାଯିବ, ଅଭିଯୋଗର ସମାଧାନ କରାଯିବ, ଯୋଜନା ଯୋଗ୍ୟତା ବ୍ୟବସ୍ଥା ମଧ୍ୟ କରାଯିବ। ଚାଷୀମାନେ ଚାଷୀ ପଞ୍ଜୀକରଣ ପୋର୍ଟାଲ କିମ୍ବା ମୋବାଇଲ ଆପ୍ରେ ମଧ୍ୟ ପଞ୍ଜୀକରଣ କରିପାରିବେ। Bureau report, News X Plus.